ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ଯେଉଁ ଆସିଛି, ସମସ୍ତଙ୍କୁ ମିଳିବ ସେଟିଂ କରିବା ପାଇଁ ଏବଂ ଲାଇଭ୍ ଆସିବା ପାଇଁ, କମ୍ୟୁନିଟି ପୋଷ୍ଟ ବି ଆପଣମାନେ କରିପାରିବେ। ଏସବୁ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆସିଛି। ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ କେମିତି କରିବେ ଏ ଭିଡ଼ିଓରେ ମୁଁ କହିବି ଏବଂ ହ୍ୟାଣ୍ଡେଲ୍ କେମିତି ସେଟ୍ କରିବେ ତାହା ବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଲାଇଭ୍ କେମିତି ଆସିବେ ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ମିଳିଯିବ। ଲାଇଭ୍ ସେଟିଂ କେମିତି କରିବେ ଆପଣଙ୍କୁ ମୁଁ I ବଟନରେ ଦେଇଦେଇଥିବି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆମେ ଶିଖିବା ଆଜି ହ୍ୟାଣ୍ଡେଲ୍ କେମିତି, URL handle କେମିତି ସେଟ୍ କରିବା ଏବଂ କମ୍ୟୁନିଟି ପୋଷ୍ଟ କେମିତି ଆପଣମାନେ କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ମିଳୁଛି। ହ୍ୟାଣ୍ଡେଲ୍ ସେଟିଂ କେମିତି କରିବେ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ହ୍ୟାଣ୍ଡେଲ୍ ସେଟିଂ, ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟିଏ ମେଲ୍ ଆସିଥିବ, ହ୍ୟାଣ୍ଡେଲ୍, ଚୁଜ୍ ଦ ହ୍ୟାଣ୍ଡେଲ୍। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ମେଲ୍ ଓପନ୍ କଲି। ଆପଣ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିବେ, ସେଇ ଇମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିଥିବ। ଦେଖନ୍ତୁ ଏ ମେଲ୍ଟି। ଦେଖନ୍ତୁ, ଏଠି ଲେଖା ହେଇଛି ଚୁଜ୍ ଏ ହ୍ୟାଣ୍ଡେଲ୍। ଏ ଚୁଜ୍ ଏ ହ୍ୟାଣ୍ଡେଲ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏ ନେକ୍ସଟ ପେଜ୍କୁ ନେଇଯିବ। ନେଲା ପରେ ଦେଖନ୍ତୁ, ଏଠି ଚୁଜ୍ ହ୍ୟାଣ୍ଡେଲ୍ ଏ ବ୍ଲାକ୍ କଲର୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ଅଟୋମେଟିକ୍ ଆପଣଙ୍କର ହ୍ୟାଣ୍ଡେଲ୍ ୟୁଟ୍ୟୁବ୍ ତରଫରୁ ଆସିଛି। ୟାକୁ ଆପଣ ଚେଞ୍ଜ ବି କରିପାରିବେ। କେମିତି ଚେଞ୍ଜ କରିବେ? ଦେଖନ୍ତୁ, ଏଇଠି ଅଛି ସନ୍ତୋଷ ସାହୁ 9126। ୟାକୁ ମୁଁ 1296 କଟ୍ କରିଦେଲି। ଏଠି ମୁଁ ଅନ୍ୟ କିଛି ନମ୍ବର ଦେଇପାରିବି। ଦେଖନ୍ତୁ, ଏଠି ମୁଁ ଦେଇଦେଲି ସନ୍ତୋଷ ସାହୁ 3254। ଏଠି ଆପଣଙ୍କ ଚ୍ୟାନେଲ୍ ବି ନାମ ବି ଆପଣ ଦେଇପାରିବେ। ମୁଁ ଏଠି ଚ୍ୟାନେଲ୍ର ନାମ ଦେଇନି, ମୋ ନାଁ ଦେଇଦେଇଛି। ତାପରେ ଆପଣ କ'ଣ କରିବେ? କନଫର୍ମ ସିଲେକ୍ସନ୍, ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡେଲ୍ ସେଟିଂ ହେଇଗଲା। ଦେଖନ୍ତୁ, ଏଠି ଲେଖା ହେଇଛି "Your channel has new URL youtube.com/@SantoshSahu3254"। ଇଏ ଆପଣଙ୍କର URL ତିଆରି ହେଇଗଲା ବା ବନେଇ ହେଇଗଲା। ୟାକୁ ଆପଣ କପି କରିକି କାହା ପାଖକୁ ବି ସେୟାର କରିପାରିବେ। ଆପଣ ଏମିତି URL ବା ହ୍ୟାଣ୍ଡେଲ୍ ଲଗେଇ ପାରିବେ, ସେଟ୍ କରିପାରିବେ। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଇଏ "Your additional channel URL is youtube.com/@SantoshSahu3254"। ଇଏ ସିଲେକ୍ଟ ହେଇଗଲା। ୟାକୁ ଆପଣମାନେ ବି ଚେଞ୍ଜ ବି କରିପାରିବେ। ଚେଞ୍ଜ ହ୍ୟାଣ୍ଡେଲ୍, ଏ ଚେଞ୍ଜ ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କଲେ ଆପଣ ୟାକୁ ବି ଚେଞ୍ଜ କରିପାରିବେ। ତାପରେ ଆପଣ କ୍ରୋମ୍ ବ୍ରାଉଜର୍ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲଗ୍ଇନ୍ କରିନେବେ। କଲା ପରେ ଏ ବେସିକ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ହ୍ୟାଣ୍ଡେଲ୍ ଅପସନ୍ ଆସିଛି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଠି ମୋ ନାଁ ଚେଞ୍ଜ କରିଦେଇଛି। ଏଠି ମୁଁ ମୋ ଚ୍ୟାନେଲ୍ର ନାମ ଦେଇଦେଇଛି।
SahuTechOdia3243। ଇଏ ମୋର URL ବା ହ୍ୟାଣ୍ଡେଲ୍ ସେଟ୍ ହେଇଯାଇଛି, ଆପଣ ଏଠି ଚେକ୍ କରିପାରିବେ। ଆମେ ଏଥର ଜାଣିବା କମ୍ୟୁନିଟି ପୋଷ୍ଟ କେମିତି ୟୁଟ୍ୟୁବରେ ଆପଣ କରିପାରିବେ। ଏ ଅପସନ୍ ବି ସମସ୍ତଙ୍କୁ ମିଳୁଛି। ଆପଣଙ୍କୁ ଯଦି ମିଳିନାହିଁ, ନ୍ୟୁ ଅପଡ଼େଟ୍ ମିଳିଯିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଅପଡ଼େଟ୍ କରିଦିଅନ୍ତୁ, ମିଳିଯିବ। କେମିତି ପୋଷ୍ଟ କରିବା ଆପଣଙ୍କୁ ମୁଁ କହୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନେବେ। କଲା ପରେ ଆପଣ ଦେଖନ୍ତୁ, ଏଠି ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ମିଳିବ create short, upload video, go live। ଆପଣ ଲାଇଭ୍ କେମିତି ଷ୍ଟ୍ରିମିଂ କରିପାରିବେ, ତାର ଭିଡ଼ିଓ ମୁଁ ବନେଇଛି। ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବା I ବଟନ୍ରେ ମିଳିଯିବ। ତାହା ଦେଖି ଆପଣ ଗୋ ଲାଇଭ୍ ବା ଷ୍ଟ୍ରିମିଂ କେମିତି କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ଭିଡ଼ିଓକୁ ଦେଖି ଆପଣ କରିପାରିବେ। ଏଠି ଦେଖନ୍ତୁ, ତଳେ ଅଛି କ୍ରିଏଟ୍ ଏ ପୋଷ୍ଟ, ୟା ଉପରେ କ୍ଲିକ୍ କରିବେ। ଏ କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଆପଣ କିଛି ଲେଖିବେ। ଆପଣଙ୍କ ଯେଉଁ ଭିଡ଼ିଓ ଯେଉଁଥିରେ ବନେଇଛନ୍ତି, ସେ ପୋଷ୍ଟ ଆପଣ ଯେଉଁ ପୋଷ୍ଟ କରିବେ, ସେଇଠି ଏଠି କିଛି ଲେଖିଦେବେ। ଲେଖିଲା ପରେ ମୁଁ ଏଠି ଉଦାହରଣ ସ୍ୱରୂପ ଗୁଡ଼୍ ମର୍ଣ୍ଣିଂ ଲେଖିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଇମେଜ୍ର ଅପସନ୍ ଆସିବ, ୟା ଉପରେ କ୍ଲିକ୍ କରିନେବେ। ମୁଁ ଏଇ ଫଟୋଟିକୁ ସିଲେକ୍ଟ କଲି। ଫଟୋ ସିଲେକ୍ଟ କଲା ପରେ ଆପଣ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କିଛି ଲେଖିପାରିବେ, ଫିଲ୍ଟର ଲଗାଇ ପାରିବେ, ଷ୍ଟିକର ବି ଲଗାଇ ପାରିବେ। ଏଠି ଆପଣ କିଛି ଲେଖିପାରିବେ। ଦେଖନ୍ତୁ, ଏଠି କିଛି ଲେଖିପାରିବେ ଆପଣ। ଏଠି କଲର୍ ଦେଇପାରିବେ, ଆପଣ କିଛି ଲେଖି କଲର୍ ବି ଲଗାଇ ପାରିବେ। ଫିଲ୍ଟର ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏ ଫିଲ୍ଟର ବି ଚେଞ୍ଜ କରିପାରିବେ ଆପଣ। କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଉପରେ ପୋଷ୍ଟ ଲେଖା ହେଇଛି, ଏ ପୋଷ୍ଟ ଉପରେ କ୍ଲିକ୍ କରିନେବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଇଏ ପୋଷ୍ଟ ହେଇଯିବ। ଆପଣ ଏଠି କ'ଣ କରିବେ, କେମିତି ଦେଖିବେ ଏଇ ପୋଷ୍ଟ ହେଇଛି କି ନାହିଁ? ଆପଣଙ୍କର ଏଇ ଲୋଗୋ ଉପରେ କ୍ଲିକ୍ କରିନେବେ, your channel ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି କମ୍ୟୁନିଟି ପୋଷ୍ଟ, କମ୍ୟୁନିଟି ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଫଟୋଟିକୁ ଅପଲୋଡ଼ କରିଥିଲି ଇଏ ଏଠି ଆସିଯାଇଛି। ଆପଣଙ୍କର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବା ନ କରିଛନ୍ତି, ଇଏ ୟୁଟ୍ୟୁବ୍ ସମସ୍ତ ପାଖକୁ ପଠାଇବ, ଆପଣଙ୍କ ଫଟୋକୁ ସମସ୍ତେ ଦେଖିପାରିବେ। ଏଠି ଯିଏ ଦେଖିବ ଏଠି ଲାଇକ୍ କରିପାରିବ, ଡିସଲାଇକ୍ ବି କରିପାରିବ, କମେଣ୍ଟ ବି କରିପାରିବ, ଏ ଫଟୋକୁ ଏଠି ସେୟାର ବି କରିପାରିବ। ଆପଣ ଯେଉଁ ଡିସ୍କ୍ରିପ୍ସନ୍ ଗୁଡ଼୍ ମର୍ଣ୍ଣିଂ ଲେଖିଛି, ଆପଣଙ୍କର ଭିଡ଼ିଓର URL ବି ଏଠି ପୋଷ୍ଟ କରିପାରିବେ। ଆପଣଙ୍କୁ ମୁଁ କହିଲି କେମିତି କମ୍ୟୁନିଟି ପୋଷ୍ଟ କରାଯାଏ, ହ୍ୟାଣ୍ଡେଲ୍ କେମିତି ସେଟ୍ କରାଯାଏ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାହାର ସଲ୍ୟୁସନ୍ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଡେଲି ଏମିତି ଟେକ୍ନିକାଲ୍ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। Thank you friends.